ଅସ୍ତରଙ୍ଗ ଏବଂ କାକଟପୁର ପୁରୀ ଜିଲ୍ଲାର ଉପକୂଳ ଅଞ୍ଚଳ ଭାବେ ବେଶ୍ ଜଣାଶୁଣା। ଏ ଦୁଇଟି ବ୍ଲକର ଲୋକେ ସାଧାରଣ ଭାବେ ଧାନ, ପାନ ଏବଂ ମାଛ ଚାଷ ଉପରେ, ମାଛ ଉପରେ ନିର୍ଭର କରିଥାନ୍ତି। ବିଶେଷ ଭାବେ ମାଛ ଉପରେ ନିର୍ଭର କରି ଚଳୁଥିବା ଲୋକଙ୍କ ସଂଖ୍ୟା ଏଠାରେ ପ୍ରାୟ 40%। ଏହି ମତ୍ସ୍ୟଜୀବୀ ସମ୍ପ୍ରଦାୟ ସମୁଦ୍ର ଏବଂ ଦେବୀ ନଦୀରୁ ମାଛ ଧରି ସେଥିରୁ ଗୁଜୁରାଣ ମେଣ୍ଟାଇଥାନ୍ତି। ତେବେ ନଦୀରୁ ମାଛ ଧରି ଜୀବିକା ଅର୍ଜନ କରୁଥିବା କେତେକ ମତ୍ସ୍ୟଜୀବୀ ଦେବୀ ନଦୀ ପାଇଁ ବିପଦର କାରଣ ପାଲଟିଛନ୍ତି। କେତେକ ମତ୍ସ୍ୟଜୀବୀ ବ୍ୟବହାର କରୁଥିବା ବିଣ୍ଟି ଜାଲ ନଦୀ ସମେତ ମାଛ ଏବଂ ନଦୀ ବନ୍ଧ ପାଇଁ ବିପଦ ଡାକି ଆଣୁଛନ୍ତି, ଯାହାକୁ ନେଇ ଆମର ରିପୋର୍ଟ ସ୍ପେଶାଲ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର୍ସ ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ଆଜିର କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଖକୁ ନେଇ ଆସିବି ଦେବୀ ନଦୀରେ ପଡ଼ୁଥିବା ବିଣ୍ଟି ଜାଲ ସମ୍ପର୍କିତ ଖବରକୁ ନେଇ। ଏହି ବିଣ୍ଟି ଜାଲ ପଡ଼ିବା ଦ୍ୱାରା ଦେବୀ ନଦୀର କି ପ୍ରକାର କ୍ଷତି ହେଉଛି ତାହାର ଚିତ୍ର ଦେଖାଇବି ଆଜି ମୁଁ ଆପଣଙ୍କୁ।
ଇଏ ହେଉଛି ମହାନଦୀରୁ ବାହାରିଥିବା ଦେବୀ ନଦୀ। ଜଗତସିଂହପୁର ଏବଂ ପୁରୀ ଜିଲ୍ଲା ଦେଇ ବହିଯାଇଛି। ମହାନଦୀରୁ ବାହାରି ଏହା ପୁରୀ ଜିଲ୍ଲାର ଅସ୍ତରଙ୍ଗ ନିକଟରେ ବଙ୍ଗୋପସାଗରରେ ମିଶିଛି। ମହାନଦୀରୁ ବାହାରି ପ୍ରାୟ 65 କିଲୋମିଟର ଅତିକ୍ରମ କରି ଏହା ବଙ୍ଗୋପସାଗରରେ ମିଶିଛି। ସମୁଦ୍ରରେ ମିଶିଥିବା ହେତୁ ଦେବୀ ନଦୀ ମୁହାଣଠାରୁ ପ୍ରାୟ 21 କିଲୋମିଟର ପର୍ଯ୍ୟନ୍ତ ଜୁଆର ଓ ଭଟ୍ଟା ଆସିଥାଏ, ଯାହାଫଳରେ ଏହି ନଦୀରେ ଭଲ ମାଛ ଉତ୍ପାଦନ ହୋଇଥାଏ। ଏହି ଅଞ୍ଚଳର ମତ୍ସ୍ୟଜୀବୀମାନେ ବିଭିନ୍ନ ଜାଲ ବ୍ୟବହାର କରି ମାଛ ଧରିଥାନ୍ତି। ରାଜ୍ୟ ସରକାରଙ୍କ ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ କେତେକ ଜାଲ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି। ସେହି କଟକଣା ମଧ୍ୟରେ ରହିଛି ବିଣ୍ଟି ଜାଲ। ଏହି ଜାଲ ବ୍ୟବହାର କରିବା ଦ୍ୱାରା ଦେବୀ ନଦୀ ଉପରେ ଅନେକ କୁପ୍ରଭାବ ପଡୁଥିବା ଦେଖାଯାଇଛି। ଆସନ୍ତୁ ନଜର ପକାଇବା କ'ଣ ପାଇଁ ଏହି ବିଣ୍ଟି ଜାଲ ବିପଦପୂର୍ଣ୍ଣ। ବିଣ୍ଟି ଜାଲର ଗଠନ ପ୍ରଣାଳୀ ସ୍ୱତନ୍ତ୍ର। ଏହି ଜାଲରେ ଛୋଟ ଛୋଟ ଘର ରହିଥାଏ ଏବଂ ଜାଲର ମୁହଁଠାରୁ ପଛକୁ ପ୍ରାୟ 100 ମିଟର ପର୍ଯ୍ୟନ୍ତ ତାର ଲାଞ୍ଜି ରହିଥାଏ। ଏହି ବିଣ୍ଟି ଜାଲ ବ୍ୟବହାର କଲେ ଛୋଟ ଛୋଟ ମୀନଠାରୁ ଆରମ୍ଭ କରି ବଡ଼ ମାଛ ପର୍ଯ୍ୟନ୍ତ ସମସ୍ତେ ଧରା ପଡ଼ିଥାନ୍ତି, ଯାହାଦ୍ୱାରା ମାଛ ବଂଶ ବୃଦ୍ଧି ହୋଇପାରିନଥାଏ। ଏହି ଜାଲ ପକାଇବା ଫଳରେ ନଦୀର ଗର୍ଭ ପୋତି ହେବାର ଆଶଙ୍କା ମଧ୍ୟ ରହିଛି। ଏହା ସହିତ ନଦୀ ବନ୍ଧକୁ ଦୁର୍ବଳ କରିବାରେ ମୁଖ୍ୟ କାରଣ ପାଲଟିଥାଏ ଏହି ଜାଲ। ବିଣ୍ଟି ଜାଲ ନଦୀ ମଝିରେ ପଡ଼ିବା ଦ୍ୱାରା ନଦୀର ସ୍ରୋତ ବି ପ୍ରଭାବିତ ହୋଇଥାଏ। ସ୍ରୋତ ନଦୀର ଦୁଇ ପାର୍ଶ୍ୱକୁ ଯାଇ ବନ୍ଧ ଉପରେ ମାଡ଼ ହୋଇଥାଏ। ଫଳରେ ନଦୀବନ୍ଧକୁ ଦୁର୍ବଳ କରିଦିଏ ଏବଂ ବନ୍ଧରୁ ବଡ଼ ବଡ଼ ଅତଡ଼ା ଖସି ବିପଦ ସୃଷ୍ଟି କରିଥାଏ।
ପ୍ରଥମ ମୁହଁଟା ଯେତେବେଳେ ବହୁଛି, ମୁହଁଟା ଖାଲ ହେଉଛି, ତାର ପଛପଟ ସାଇଡ଼ଟା ଉଞ୍ଚା ହେଉଛି। ତେଣୁ ନଦୀରେ ପ୍ରବାହିତ ପାଣି ଆସୁଛି, ଦୁଇପଟ ସାଇଡ଼ ଖାଲ କରି ନଦୀକି ମାନେ ଦୁଇପଟ ସାଇଡ଼କି ମାନେ ଖାଇଯାଉଛି। ଜାଲଟା ନେଇ ତ ନଦୀକି ସ୍ରୋତ ଗାଁ ମୁଣ୍ଡ ସାଇଡ଼କି ନଷ୍ଟ କରୁଛି। କ୍ଷତି ହେଉଛି ଆଜ୍ଞା। ତ ଏଇ ଯେଉଁ ଜାଲଟା ପଡ଼ିବା ହେତୁ ନଦୀ କୂଳ ସାଇଡ଼ଟା ତ କ୍ଷତି ହେଉଛି। ଆଉ ନଦୀ ତ ଆସ୍ତେ ଆସ୍ତେ ଖାଇଲେ ତ ଆମର ତ ଅସୁବିଧା ହେବ। ଆଉ ଆଜ୍ଞା, ଆମ ଗାଁରେ 1200 ଏକର ଜମି ସବୁ ତ ନଦୀଗ୍ରସ୍ତ ହେଇଛି। ଏଇ ନେଇକି ବନ୍ୟା ସମୟରେ ବିପଦ ଆସୁଥିଲା। ବର୍ତ୍ତମାନ ଯେଉଁ ସୁନାମି ବନ୍ଧ ଆସିବାରୁ ଟିକେ ଆମେ ଆଶ୍ୱସ୍ତି ହେଇଛୁ। ଆଉ
ନଦୀରେ ଜଳରେ ବିଲ୍ଟି ଜାଲ ପଡ଼ିଲେ ଯେଉଁ ସୁଅଟା ହେଉଛି, ସେଇଟା ନଦୀ କୂଳ ଖାଉଛି, ଅସୁବିଧା ହେଉଛି। ତାପରେ ଗଭୀର ଗଣ୍ଡ ଆମ ନଈ ଖାଇ ଖାଇ ଆମେ ଆସି ପହଞ୍ଚୁଛୁ। ତେଣୁକରି ସୁଅଟା ପଡ଼ିଲା ପରେ ଅତଡ଼ା ଖସୁଛି, ଆମର ଅସୁବିଧା ହେଉଛି। ଇଏ ଅସନ ଗାଁ ତ ଥିଲା ଆମର ଏଇଠୁ 50 ଏକର କି 52 ଏକର, 1200 ଏକର ସମ୍ପତ୍ତି ଥିଲା। ଆମେ ଖାଇ ଖାଇ ବର୍ତ୍ତମାନ ଆମ ଗାଁରେ କିଛି ସମ୍ପତ୍ତି ନାହିଁ, ଯାହାଫଳରେ କି ଆମେ ପାଟସୁନ୍ଦରପୁର ଗାଁରେ ବି ମୌଜାରେ ବି ଆମେ ଚଳାଚଳ କରୁଛୁ। ସରକାରଙ୍କ ନିହାତି ପ୍ରତିବନ୍ଧକ ରହିବା ଦରକାର। ସରକାର ସେଥିପାଇଁ ପଦକ୍ଷେପ ନେବା ଦରକାର। ବିଡ଼ି ଜାଲ ପଡ଼ୁଛି 50 ଖଣ୍ଡ ଖଣ୍ଡ ପଡ଼ୁଛି। ସେ ଯେଉଁ ତାଙ୍କର ଖାଲି ଚିଙ୍ଗୁଡ଼ି ପାଇଁ ଚାଷ ପକାଉଛନ୍ତି, ଅଲଗା ଜାଳ ଗୁଡ଼ାକ ସେ ଜାଲରେ ପଶିକିରି ମରୁଛନ୍ତି। ସେଥିପାଇଁ ବି ମତ୍ସ୍ୟଜୀବୀମାନେ ବି ଅଲଗା ମାଛ ଧରାଳି ସେମାନେ ବି ହଇରାଣ ହେଉଛନ୍ତି, ସେମାନଙ୍କର ମାଛ ନାହିଁ।
ଓଡ଼ିଶାରେ ପ୍ରବାହିତ ହେଉଥିବା ନଦୀମାନଙ୍କ ମଧ୍ୟରୁ ଦେବୀ ନଦୀ ଅନ୍ୟତମ। ଏହି ନଦୀଟି ମହାନଦୀଠାରୁ ବାହାରି ଦୀର୍ଘ 65 କିଲୋମିଟର ଅତିକ୍ରମ କରିବା ପରେ ଅସ୍ତରଙ୍ଗର ବଙ୍ଗୋପସାଗରରେ ମିଶିଛି। ଅସ୍ତରଙ୍ଗର ବଙ୍ଗୋପସାଗର ମୁହାଣଠାରୁ ପ୍ରାୟ 21 କିଲୋମିଟର ପର୍ଯ୍ୟନ୍ତ ଏହି ନଦୀରେ ଜୁଆରିଆ ପାଣି ପ୍ରବାହିତ ହୁଏ ଏବଂ ଭଟ୍ଟାରେ ପୁଣି ସମୁଦ୍ରକୁ ପାଣି ଚାଲିଯାଇଥାଏ। ଏହି ଜୁଆରିଆ ଅଞ୍ଚଳରେ ଏଠାରେ ବସବାସ କରୁଥିବା ମତ୍ସ୍ୟଜୀବୀମାନେ ଏହି ଦେବୀ ନଦୀ ଉପରେ ନିର୍ଭର କରି ସେମାନଙ୍କର ଜୀବିକା ନିର୍ବାହ କରିଥାନ୍ତି। ମତ୍ସ୍ୟଜୀବୀମାନେ ଏହି ଦେବୀ ନଦୀରେ ଅନେକ କିସମର ଜାଲ ପକାଇ ମାଛକୁ ଧରୁଥିବା ବେଳେ ସରକାରଙ୍କ ଦ୍ୱାରା ବନ୍ଦ କରାଯାଇଥିବା ମିଟି ଜାଲକୁ ଏବେ ବି ସୁଦ୍ଧା ମତ୍ସ୍ୟଜୀବୀମାନେ ପକାଇ ଏହି ନଦୀରୁ ମାଛ ଧରୁଛନ୍ତି, ଯାହାଫଳରେ ଦେବୀ ନଦୀର ଦୁଇ ପାର୍ଶ୍ୱରେ ଥିବା ବନ୍ଧ ସିଧାସଳଖ ନଦୀ ସ୍ରୋତର ମାଡ଼ ହେବା ଦ୍ୱାରା ତାହା କ୍ଷୟ ଘଟୁଛି, ଯାହାଦ୍ୱାରା ଦେବୀ ନଦୀ ଦିନକୁ ଦିନ ଦୁର୍ବଳ ହୋଇପଡ଼ିଛି।
ତେବେ କଟକଣା ସତ୍ତ୍ୱେ ଦେବୀ ନଦୀରେ କିଛି ଲାଭଖୋର ମତ୍ସ୍ୟଜୀବୀ ଏହି ବିଣ୍ଟି ଜାଲକୁ ବ୍ୟବହାର କରି ମାଛ ଧରୁଥିବା ଦେଖିବାକୁ ମିଳିଛି। ଏହାଦ୍ୱାରା ନଦୀରେ ମାଛ ସଂଖ୍ୟା କମିବାରେ ଲାଗିଥିବା କୁହାଯାଉଛି। ଯାହାଫଳରେ ପାରମ୍ପରିକ ମତ୍ସ୍ୟଜୀବୀମାନଙ୍କ ପେଟ ପାଟଣା ପ୍ରଭାବିତ ହେଉଛି। ପୂର୍ବରୁ ଦେବୀ ନଦୀରେ ଅନେକ ପ୍ରଜାତିର ଖଇଙ୍ଗା, ପୋଟେଇ, ପାଣିଆଖିଆ, ଚିଙ୍ଗୁଡ଼ି, କଣ୍ଟିଆ, ବାହାଲ ଆଦି ମାଛ ଦେଖିବାକୁ ମିଳୁଥିଲା। ହେଲେ ଆଜିର ସମୟରେ ଏସବୁ ମାଛ ହଜିଗଲେଣି, ଯାହାର କାରଣ ଏହି ବିଣ୍ଟି ଜାଲ ବୋଲି କେତେକ ମତ୍ସ୍ୟଜୀବୀ ଅଭିଯୋଗ କରିଛନ୍ତି। ସେପଟେ ଦେବୀ ନଦୀର ବନ୍ଧକୁ ସୁଦୃଢ଼ କରିବା ପାଇଁ ଜଳସେଚନ ବିଭାଗ ପକ୍ଷରୁ ପଥର ପ୍ୟାକିଂ କରାଯିବା ସହ ପଥର ବୁରୁଜ ନିର୍ମାଣ କରାଯାଉଛି। ହେଲେ ବିଣ୍ଟି ଜାଲ ବ୍ୟବହାର ଯୋଗୁଁ ନଦୀର ସ୍ରୋତ ଅବରୋଧ ହୋଇ ଦୁଇ କୂଳକୁ ଚାଲି ଆସୁଛି, ଆଉ ପଥର ବନ୍ଧ ଦେହରେ ମାଡ଼ ହେଉଛି, ଯାହାଫଳରେ ପଥରଗୁଡ଼ିକ ନଦୀବନ୍ଧରୁ ଖସି ଯାଉଥିବା ଦେଖିବାକୁ ମିଳିଛି। ଆଉ ନଦୀବନ୍ଧ ଦୁର୍ବଳ ହୋଇ ଜନବସତି ପ୍ରତି ବିପଦ ସୃଷ୍ଟି କରୁଛି। ଏହି ବିଣ୍ଟି ଜାଲକୁ ନିଷିଦ୍ଧ କରାଯାଇଥିବା ବେଳେ ଆଜି ବି ଦେବୀ ନଦୀର ଶିଖର ଘାଟଠାରୁ ମୁହାଣ ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ଅଞ୍ଚଳରେ ବ୍ୟାପକ ଭାବରେ ଜାଲ ଦେଖିବାକୁ ମିଳୁଛି। ଦୈନିକ ବିଭିନ୍ନ ସ୍ଥାନରେ 40ରୁ 50 ଖଣ୍ଡ ବିଣ୍ଟି ଜାଲ ଦ୍ୱାରା ମାଛ ଧରାଯାଉଛି। ଏଇଭଳି ଜାଲ ବ୍ୟବହାର କରୁଥିବା ମତ୍ସ୍ୟଜୀବୀଙ୍କ ଉପରେ ଓଡ଼ିଶା ମତ୍ସ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ମାଛଧରା ଆଇନ 1982 ଅନୁଯାୟୀ କଠୋର ଦଣ୍ଡବିଧିର ବ୍ୟବସ୍ଥା ରହିଛି। ତେବେ ମତ୍ସ୍ୟ ବିଭାଗ ତରଫରୁ କୌଣସି ତଦାରଖ କରାଯାଉ ନଥିବାରୁ ସେମାନେ ମନଇଚ୍ଛା କାରବାର କରୁଛନ୍ତି।
ଆଜ୍ଞା, ତ ଆମେ ଫାର ତ ସେ ଛୋଟା ଅଧିଆ ଫାର ପକାଉନ୍ତି ଆଜ୍ଞା। ସେ ତ ନଈରେ ପକେଇବା ମାନେ ସୁଅଟା ଭାଙ୍ଗୁଛି ଦାଡ଼ୁକୁ, ସେ ନଦୀ ସବୁ ଖାଉଛି, କୂଳ ସବୁ ଖାଉଛି। ଆଉ ଆଜ୍ଞା ଚୁଙ୍ଗୁଡ଼ି, ଛୋଟ ମାଛ ସବୁ, ବଡ଼ ମାଛ ସବୁ ଧରା ଯାଆଁଳ ସହିତ ସବୁ ମାଡ଼ ଖାଉଛି, ଭଲ ମନ୍ଦ କରୁଛି। ନଦୀ ଉପରେ ବହୁତ ଅସୁବିଧା ପକାଉଛି ଆଜ୍ଞା, କୂଳକୁ ଆଜ୍ଞା ଖାଉଛି ଆଜ୍ଞା। ଆମ ଘର ଦ୍ୱାର ସବୁ ନଷ୍ଟ ବଷ୍ଟ ସବୁ ଆଜ୍ଞା କରୁଛି। ସମ୍ପତ୍ତି ଆଜ୍ଞା ଆମର ତାଳଦା ପାଖରୁ ରହିଲାଣି, ବାଲି ପଇଲେ ଆଜ୍ଞା। ଦେଖନ୍ତୁ, ଆମେ ଆଜ୍ଞା ଆମେ ପକେଇଲେ ଆମ କଥା ମାନନ୍ତି ଲୋକ ଅଛନ୍ତି, କହୁଛନ୍ତି ତମେ ପକାଅ, ଏମାନେ ଲୋକ ଏମିତି କହୁଛନ୍ତି।
ବିଲ୍ଟି ଜାଲ ପକାଇବା ଦ୍ୱାରା ବହୁତ ପ୍ରଖର ସୁଅ ହେଉଛି। ତ ସୁଅ ହେବା ହେତୁ ଆମର ବନ୍ଧକୁ ବହୁତ ପ୍ରଭାବ ପଡ଼ୁଛି। ତ ଆପଣ ଦେଖିପାରୁଥିବେ, ଏବେ ରିସେଣ୍ଟଲି 2 ବର୍ଷ ହେବ ପଥର ଆମର ଏଠି ପ୍ୟାକିଂ କାମ ଚାଲିଥିଲା। ତ ଏଇ ଜାଲ ପକାଇବା ଦ୍ୱାରା ସେ ପଥର ଏବେ ଘୁଷୁଡ଼ି ପଡ଼ିଛି। ଏବେ ଦେଖି ଆପଣ ନିଜେ ଦେଖନ୍ତୁ। ଆଉ ଆମର ବହୁତ କିଛି ଅସୁବିଧା ହେଉଛି। ସୁଅ ହେବା ହେତୁ ଆମର ଲୋକ ଗାଧୋଇବା ପାଧୋଇବା କିଛି କରିପାରୁନାହାନ୍ତି। ପ୍ରଖର ସୁଅରେ ଲୋକଙ୍କର ଚଳାଚଳ ଅସୁବିଧା ବି ହେଉଛି। ବନ୍ଧ ଆଜ୍ଞା, ବନ୍ଧ ଟୋଟାଲ ଉପରେ ଯେ ସ୍ରୋତ, ବହୁତ ସ୍ରୋତ ଯୋଗୁରୁ ବନ୍ଧର ଟୋଟାଲ ଘାଇ କାଟି ଯାଉଛି। ତ ବନ୍ଧ ଭାଙ୍ଗି ବି ଯିବାର ବି ସମ୍ଭାବନା ଅଛି। ବନ୍ୟା ସମୟରେ ବହୁତ ବହୁତ ବିପଦ ହେଉଛି। ତ ବନ୍ଧ ଉପରେ ପାଣି ମାଡ଼ି ଯାଉଛି ନା, ସେଥିପାଇଁ ଆମର ଆମେ ବି ରୋକ କରିଥିଲୁ, ରୋକ ଲଗେଇଥିଲୁ ବିଲ୍ଟି ଜାଲ ପକେଇବାରେ। ନା, ନିଶ୍ଚୟ ନିଶ୍ଚୟ ରୋକ ନ ରୋକ ଲଗେଇଲେ ଆମେ ଗାଁ ଭାସିଯିବ ନା ଆଜ୍ଞା। ଆମ ଗାଁ ଭାସିଯିବ। ଦେଖ, ନଈ ଦାଢ଼ରେ ବନ୍ଧ।
ମତ୍ସ୍ୟ ବିଭାଗ ପକ୍ଷରୁ ଏହି ବିଣ୍ଟି ଜାଲକୁ ବ୍ୟାନ୍ କରାଯାଇଥିବା ସ୍ଥଳେ କେତେକ ମତ୍ସ୍ୟଜୀବୀ ଦେବୀ ନଦୀରେ ବିଣ୍ଟି ଜାଲକୁ ବସାଇଥାନ୍ତି ଏବଂ ଏଠାରେ ଏହି ନଦୀରୁ ସମସ୍ତ ପ୍ରକାର ମାଛକୁ ଧରିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ବିଣ୍ଟି ଜାଲ ପଡ଼ିବା ଦ୍ୱାରା ଦେବୀ ନଦୀରେ ଆସୁଥିବା ସ୍ରୋତ ବ୍ୟାଘାତ ହୋଇଥାଏ। ନଦୀ ମଝିରେ ଥିବା ସ୍ରୋତ ବ୍ୟାଘାତ ହୋଇ ଦୁଇ କୂଳକୁ ସିଧାସଳଖ ମାଡ଼ ହେଉଥିବା ବେଳେ ନଦୀର ଦୁଇ ପାର୍ଶ୍ୱରେ ଥିବା ବନ୍ଧ କ୍ଷତିଗ୍ରସ୍ତ ହୋଇଥାଏ। ତା ସହିତ ଏହି ଦେବୀ ନଦୀରେ ପଡ଼ୁଥିବା ବିଣ୍ଟି ଜାଲ ଫାର କମ୍ ରହିଥିବା କାରଣରୁ ମାଛମାନଙ୍କର ବଂଶ ମଧ୍ୟ ନଷ୍ଟ ହେବାର ଦେଖାଯାଇଥାଏ। ଛୋଟ ଛୋଟ ମୀନମାନଙ୍କୁ ଏମାନେ ଧରି ବଡ଼ ନ ହେବାର ସବୁଠାରୁ ବଡ଼ କାରଣ ଏହି ବିଣ୍ଟି ଜାଲ। ତେଣୁ ରାଜ୍ୟ ସରକାର ଏହିଭଳି ମତ୍ସ୍ୟଜୀବୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବିଣ୍ଟି ଜାଲକୁ ବନ୍ଦ କରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ତେଣୁ ନଦୀ ଓ ନଦୀକୂଳବାସୀଙ୍କ ସୁରକ୍ଷା ସହ ମତ୍ସ୍ୟ ଉତ୍ପାଦନ ଯେଭଳି ପ୍ରଭାବିତ ନ ହୁଏ, ସେଥିପ୍ରତି ପ୍ରଶାସନ ଓ ମତ୍ସ୍ୟ ବିଭାଗ ଠିକଣା ପଦକ୍ଷେପ ନେବା ଜରୁରୀ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।